ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସହରାଞ୍ଚଳରେ ଦୁଇଦିନିଆ ସପ୍ତାହାନ୍ତ ସଟଡାଉନ୍ ଜାରି କରାଯାଇଛି। ଜିଲ୍ଲାର କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ସହରାଞ୍ଚଳରେ ଆଜି ହେଉଛି ସଟଡାଉନର ପ୍ରଥମ ଦିନ। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଶୁକ୍ରବାର ରାତିରୁ ଆରମ୍ଭ ହେଉଥିବା ରାତ୍ରି କର୍ଫ୍ୟୁ ଶନିବାର ସକାଳ 5ଟା ଯାଏଁ। ଶୁକ୍ରବାର ରାତିରୁ ଆରମ୍ଭ ହୋଇଥିବା ନାଇଟ୍ କର୍ଫ୍ୟୁ ଶନିବାର ସକାଳ 5ଟା ଯାଏଁ ବଳବତ୍ତର ରହିଥିଲା। ଆଜି ସକାଳ 6ଟାରୁ ସହରାଞ୍ଚଳରେ ସଟଡାଉନ୍ ଆରମ୍ଭ ହୋଇଛି। ସଟଡାଉନରେ ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। କେବଳ ଜରୁରୀ ଓ ଗାଡ଼ି ମୋଟର ଚଳାଚଳ କରୁଛି। ଜରୁରୀ ସେବାରେ ନିୟୋଜିତ କର୍ମଚାରୀମାନେ ନିଜ ପରିଚୟ ପତ୍ର ଦେଖାଇ ଯାତାୟାତ କରୁଛନ୍ତି। ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହେବା ସହ ଚେକ୍ ପୋଷ୍ଟ କରାଯାଇ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ତ ଏନେଇ କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ରାଜ୍ୟରେ ଯେତେବେଳେ କରୋନା ସଂକ୍ରମିତ ସଂଖ୍ୟା ଧୀରେ ଧୀରେ ଦ୍ରୁତ ଗତିରେ ବଢ଼ିଲା, ସେତେବେଳେ ରାଜ୍ୟ ସରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ସପ୍ତାହାନ୍ତ ସଟଡାଉନର ନିଷ୍ପତ୍ତି ଦେଇଛନ୍ତି। ଶନିବାର ଏବଂ ରବିବାର ଏହା ବଳବତ୍ତର ରହିବ। ତେବେ କେନ୍ଦ୍ରାପଡ଼ା ସହରରେ ଆଜି ସକାଳ 6ଟାରୁ ଏହାର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ସହରର ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି ଏବଂ ଯେଉଁ ରହିଛି ଆମେ ରହିଛୁ କେନ୍ଦ୍ରାପଡ଼ା ପରିସରରେ ରହିଛି, କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ରହିଛି। ଆପଣ ଆମ କ୍ୟାମେରା ପର୍ସନ କହିବି ସେ ଦେଖେଇବେ, କେନ୍ଦ୍ରାପଡ଼ା ପରିସର ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଯେଉଁ କାଁ ଭାଁ ଗାଡ଼ି ମଟର ଯାଉଛି, ସେମାନଙ୍କୁ ପୋଲିସ ମଧ୍ୟ ପଚାରୁଛି ଏବଂ ସେମାନଙ୍କର I card ଠାରୁ ଆରମ୍ଭ କରି ବିଭିନ୍ନ ଚେକ୍ କରୁଛି। ପୋଲିସ ମଧ୍ୟ ପେଟ୍ରୋଲିଂ କରୁଛି ଏବଂ କହିବା ଯଦି ଆମର ମେଡ଼ିସିନ ଷ୍ଟୋର ଏବଂ ମେଡ଼ିକାଲ ଇତ୍ୟାଦି ଖୋଲା ରହିଛି। କ୍ଷୀର ଗାଡ଼ି, ଅଗ୍ନିଶମ ବିଭାଗ, ପାଣି ଇତ୍ୟାଦି ସମସ୍ତ ଖୋଲା ରହିଛି। ତେବେ କେନ୍ଦ୍ରାପଡ଼ା ସହରରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାର ଦୁଇଟି ଯେଉଁ ରହିଛି ଗ୍ରାମାଞ୍ଚଳରେ ଏହି ପ୍ରଭାବ ପଡ଼ିନାହିଁ, ସହରାଞ୍ଚଳରେ କେବଳ ଏହି ନିଷ୍ପତ୍ତି ନିଆଯାଇଛି। ଆମର ଯେଉଁ ରହିଛି ଦୁଇଟି ମ୍ୟୁନିସିପାଲିଟି ରହିଛି, କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡେଇ, ଏହି ପଟ୍ଟାମୁଣ୍ଡେଇ ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଏହି ପ୍ରଭାବ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାର ଯେଉଁ ରହିଛି ସମସ୍ତ ଛକ ପୋଲିସ ମଧ୍ୟ ପେଟ୍ରୋଲିଂ କରୁଛି, ତନାତନା କରି ଚେକ୍ କରୁଛି। ଯେଉଁମାନେ ଯାତାୟାତ କରୁଛନ୍ତି, ଯେଉଁମାନେ ଅମାନିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ଉପରେ ନଜର ରଖିଛି। ତେବେ ଯଦି କହିବା, ଯେଉଁମାନେ ରେଳ ଯାତ୍ରା କରୁଛନ୍ତି କି ବିମାନ ଯାତ୍ରା କରୁଛନ୍ତି, ସେମାନଙ୍କର ନିଜର ଯେଉଁ ରହିଛି କାର୍ଡ଼ ରହିଛି, ଯେଉଁ ମାନେ ଟିକେଟ୍ ରହିଛି, ଟିକେଟ୍ ଦେଖେଇଛି ତା ଯାତାୟାତ କରିପାରିବେ। ଏବଂ ଯଦି କହିବା, ସମସ୍ତ ପ୍ରକାର ଏଠି ବ୍ୟବସ୍ଥା ରହିଛି ଏବଂ କେନ୍ଦ୍ରାପଡ଼ାରେ ଗୋଟେ ପ୍ରକାର ଦେଖିବାକୁ ଗଲେ ସମସ୍ତେ ଏଇ ଯେଉଁ ସପ୍ତାହ ସଟଡାଉନକୁ ମାନୁଛନ୍ତି ଏବଂ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଏବଂ ଆମେ ଦେଖିବାକୁ ମିଳୁଛି, ସମସ୍ତ ଦୋକାନ ବଜାର ଠାରୁ ଗାଡ଼ି ମଟର ପୁରା ସମ୍ପୂର୍ଣ୍ଣ ଭାବେ ସ୍ତବ୍ଧ ହୋଇଯାଇଛି। ଯେତେବେଳେ କି ଏଇ ବଜାରରେ ଏହି ସମୟରେ ଶତାଧିକ ଲୋକ ଯାତାୟାତ କରନ୍ତି, ସେତେବେଳେ ପୁରା ସୁନସାନ ହୋଇପଡ଼ିଛି। ଏବଂ ଏହା କେବଳ ସରକାରଙ୍କର ଗୋଟିଏ ରହିଛି ନିଷ୍ପତ୍ତି ରହିଛି, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।